ସ୍ୱଚ୍ଛ ଭାରତ ମିଶନ ତରଫରୁ ପରିବେଶ ସ୍ୱଚ୍ଛତା ପାଇଁ ସଚେତନତା କରାଯାଉଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଓ ବିଇଓଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ କୁଢ଼ କୁଢ଼ ଆବର୍ଜନା ସହ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଯାତାୟାତ କରିବା ସମୟରେ ଲୋକେ ନାକ ବନ୍ଦ କରିକି ଯାଉଛନ୍ତି। ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ରାଜ୍ୟ ରାଜପଥ ପାର୍ଶ୍ୱରେ ରହିଥିବା ବେଳେ ବ୍ଲକର ଯାବତୀୟ ଉନ୍ନୟନ କାର୍ଯ୍ୟ କିମ୍ବା ଖସଡ଼ା ବିଡିଓଙ୍କ ଜରିଆରେ ହୋଇଥାଏ। ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଅଛି ବ୍ଲକ କଲୋନୀ, ପ୍ରାଥମିକ ବିଦ୍ୟାଳୟ, ପ୍ରକଳ୍ପ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ତଥା ଏହି କଲୋନୀରେ ବ୍ଲକର ବିଡିଓଙ୍କଠାରୁ ବହୁ ଉଚ୍ଚପଦସ୍ଥ ଅଧିକାରୀ ରହୁଛନ୍ତି। ତେବେ ଏହି ବ୍ଲକ କଲୋନୀର ପ୍ରବେଶ ପଥ କାଦୁଅ ପଚପଚ ହୋଇ ରହିଥିବା ବେଳେ ଏହି ରାସ୍ତାରେ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ସେହିପରି ବ୍ଲକ କାର୍ଯ୍ୟାଳୟରୁ ବିଇଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଳିଆ ଆବର୍ଜନା ଭର୍ତ୍ତି ଥିବା ବେଳେ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। କିଛି ଦିନ ତଳେ ଏଠାରେ ଗୋଟିଏ କୁକୁର ମରି ପଡ଼ିଥିବା ବେଳେ କେହି ଏଥିପ୍ରତି ଦୃଷ୍ଟି ନ ଦେବାରୁ ପରିବେଶ ଅଧିକ ଦୁର୍ଗନ୍ଧ ହୋଇଥିଲା। ବିଡିଓ ଏବଂ ବିଇଓଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ସୁଦ୍ଧା କାହାର ନଜର ଏଥିପ୍ରତି ପଡ଼ିନଥିଲା। ତେବେ ଏଠାରେ କୁଢ଼ କୁଢ଼ ଆବର୍ଜନା ଦେଖିଲେ ଲାଗୁଛି ଏଠାରେ ସ୍ୱଚ୍ଛ ଭାରତ ମିଶନ ବାଟବଣା ହୋଇଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବ୍ଲକ କାର୍ଯ୍ୟାଳୟଠାରୁ ବିଇଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସଫେଇ ସହ ବ୍ଲକ କଲୋନୀ ପ୍ରବେଶ ରାସ୍ତାକୁ ପକ୍କା ରାସ୍ତା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।